ଭୋକ ଜୋର ଲାଗିଲାଣି, ଚାଲନ୍ତୁ ଦେଖିବା, ବୋଉକୁ ପଚାରିବା କ'ଣ କରିଛି ମୋ ପାଇଁ ଖାଇବାକୁ। ଖାଇବାକୁ ଚୁଟିଟାକୁ ଟେକି ଦେଇଛି ଯେମିତି। ପଚାରିବା ଚାଲନ୍ତୁ କ'ଣ କରିଛି ଖାଇବାକୁ। ବୋଉ, କ'ଣ କରୁଛୁ? ଭୋକ ପିଠା ଆଉ କ'ଣ?
ପିଠା କରିଛି, ଖାଇବୁ ନା? ପିଠା ଆଉ ଏଇ ଘୁଗୁନି ଖାଇବୁ, ଘୁଗୁନି ଲଗେଇ ଖାଇବୁ। ଘୁଗୁନି କରିଛି।
କେତେବେଳେ ଉଠିଲୁଣି?
ମୁଁ 4ଟା ରାତିରେ ଉଠିଲି।
ଏତେ ସକାଳୁ କରିସାରିଲୁଣି?
ଏତେ ସକାଳୁ। ଘୁଗୁନି ଦେ, ଘୁଗୁନି ଦେ, ଭଲ ଯିବ ନା ତୋର?
ହଁ, ବଢ଼ିଆ ଦେଖାଯାଉଛି ତ।
ମୁଁ ଯୋଉଟା କରେ ଭଲ କରେ। ପିଠା ନେ, ଖା, ଘୁଗୁନି ନେଇ ଯା।
ଏଠି ଘୁଗୁନି, ଏଠି ତାର ଆଣ ଗୋଳାଇକି ତା ପିଠା ଚଲେଇଛି। ଭୋକ ଜୋର ଲାଗିଲାଣି, ସେ ମୋତେ କରିକି ଦେବ ବୋଲି କହିଲା। ମୁଁ ପଚାରିଲି କ'ଣ କରୁଛୁ? କହିଲା ପିଠା ଘୁଗୁନି। ଏପଟେ ଘୁଗୁନି, ଏପଟେ ପିଠା। 4ଟା ରାତିରେ ଉଠିଲାଣି ଆଜି, ମୋତେ କରିଦେଲା, ତା ନାତିକି କରିଦେଲା, ଜୋଇଁ କରିଦେଲା। ଆଜି ପିଠା ଆଉ ଘୁଗୁନି। ଚାଲନ୍ତୁ ଯିବା ଖାଇବା। ବାଡ଼ିଲାଣି ମୋ ପାଇଁ।
ଆଉ ଝୋଳ
ନା, ତୁଇ ଖାଇସାର। ମୋ ପାଇଁ ବାଡ଼ିଦେଲା ପିଠା ଆଉ ଘୁଗୁନି, ଖାଇବା। ଆଉ ଗୋଟେ ଗଲାଣି, ହେଇଗଲାଣି। ଏକାଥରେ ଦେଇଦେବ। ମା ହାତ ତିଆରି ପିଠା ଘୁଗୁନି। ପିଠା ବଢ଼ିଆ ଲାଗୁଛି, ଘୁଗୁନି ବି ବଢ଼ିଆ ଲାଗୁଛି। ମୁଁ ଚୁଟି କେମିତି ଟେକିବି, ବହୁତ ହି ୟମ୍ ଲାଗୁଛି। ମା